ହ୍ୟାଲୋ ଫ୍ରେଣ୍ଡସ୍, ଜିଜ୍ଞାସା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ପର୍ବ ପ୍ରାୟ ସାରା ଭାରତରେ ପାଳିତ ହୁଏ। ଆସନ୍ତୁ ଆଜି ଛୋଟ ପିଲାମାନଙ୍କ ପାଇଁ ମକର ସଂକ୍ରାନ୍ତି ରଚନାଟି ଆରମ୍ଭ କରିବା। ଭାରତବର୍ଷରେ 12 ମାସରେ 12ଟି ସଂକ୍ରାନ୍ତି ପାଳନ କରାଯାଏ। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଏକ କୃଷିଭିତ୍ତିକ ପର୍ବ, ଯାହା ସାରା ଭାରତରେ ବିଭିନ୍ନ ନାମରେ ପାଳନ କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ସଂକ୍ରାନ୍ତି ଦିନ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଚଳନ କରନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରନ୍ତି, ତେଣୁ ଏହି ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଏହା ସାଧାରଣତଃ ଜାନୁଆରୀ ମାସର 14 କିମ୍ବା 15 ତାରିଖରେ ପାଳନ କରାଯାଏ। ଭୌଗୋଳିକ କାରଣ ଅନୁସାରେ ପୃଥିବୀର ସୂର୍ଯ୍ୟଙ୍କ ଚାରିପଟେ ଭ୍ରମଣ ହେତୁ ଏହି ଦିନ ସୂର୍ଯ୍ୟ ମକର କ୍ରାନ୍ତିରେ ଅବସ୍ଥାନ କରନ୍ତି। ଏହି ଦିନଠାରୁ ଶୀତ ଋତୁର ପ୍ରଭାବ କମିଆସେ ଏବଂ ସୌନ୍ଦର୍ଯ୍ୟମୟୀ ବସନ୍ତର ଆଗମନ ହୁଏ। ମକର ସଂକ୍ରାନ୍ତିକୁ ପଞ୍ଜାବରେ ଲୋହଡ଼ି, ଉତ୍ତରପ୍ରଦେଶରେ ଖିଚଡ଼ି ପର୍ବ, ଗୁଜୁରାଟରେ ଉତ୍ତରାୟଣ, ଓଡ଼ିଶାରେ ମକର ସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ପୋଙ୍ଗଲ ନାମରେ ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ତେଣୁ ଗୁଜୁରାଟ ଓ ରାଜସ୍ଥାନରେ ଏହାକୁ ଉତ୍ତରାୟଣ ବୋଲି କୁହାଯାଏ। ଗୁଜୁରାଟରେ ଏହା ଗୁଡ଼ି ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଏ। ତାମିଲନାଡ଼ୁରେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ବୋଲି କୁହାଯାଏ। ଏହା 3ରୁ 4 ଦିନ ଧରି ପାଳିତ ହୁଏ। ଏହି ଦିନଗୁଡ଼ିକରେ ସେଠାରେ ଗୋଟେ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ପୋଙ୍ଗଲ ବୋଲି କୁହାଯାଏ। ଓଡ଼ିଶାରେ ମକର ସଂକ୍ରାନ୍ତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଏ। ଓଡ଼ିଶାର ଘରେ ଘରେ ଏହି ଦିନ ନୂଆ ଅମଳ ହୋଇଥିବା ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଅଦା, ଗୋଲମରିଚ ଇତ୍ୟାଦି ଉପଯୋଗ କରି ମକର ଚାଉଳ ପ୍ରସ୍ତୁତ କରାଯାଏ। ସାଙ୍ଗମାନେ ଏହି ଦିନ ପରସ୍ପରକୁ ମକର ଚାଉଳ ଖୁଆଇ ନିଜ ବନ୍ଧୁତ୍ୱର ସମ୍ପର୍କକୁ ସୁଦୃଢ଼ କରିଥାନ୍ତି। ବିଭିନ୍ନ ସ୍ଥାନରେ ମକର ମେଳା ଓ ଯାତ୍ରାମାନ ଆୟୋଜନ ହୁଏ ଏବଂ ଗ୍ରାମବାସୀ ଆନନ୍ଦର ସହ ମେଳାରେ ସାମିଲ ହୁଅନ୍ତି। ମକର ସଂକ୍ରାନ୍ତି ଏକ ପର୍ବ ଯାହାକି ପ୍ରାୟ ସମଗ୍ର ଭାରତବର୍ଷରେ ପାଳିତ ହୁଏ। ଏହି କୃଷିଭିତ୍ତିକ ପର୍ବ ନୂତନ ଫସଲ ଅମଳ ପରେ ଚାଷୀମାନଙ୍କୁ ହର୍ଷ ଉଲ୍ଲାସର ସହ ଆନନ୍ଦ ଉପଭୋଗ କରିବାର ଅବସର ଦେଇଥାଏ। ଏହା ସାମାଜିକ ଜୀବନରେ ସୁଖ ଓ ସମୃଦ୍ଧି ଭରିଦେବା ସହ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟ ଏବଂ ଭଲ ପାଇବା ଆଣିଦିଏ। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।